ଧନୁଯାତ୍ରା ମହୋତ୍ସବ, ଯାହାକୁ ପୃଥିବୀର ସର୍ବବୃହତ୍ ମୁକ୍ତ ଆକାଶ ରଙ୍ଗମଞ୍ଚ ବୋଲି କୁହାଯାଉଛି, ଗତ 24 ତାରିଖ ଦିନ ଧନୁଯାତ୍ରା ମହୋତ୍ସବର ଉଦ୍ଘାଟନ ହୋଇଯାଇଛି। ପୌଷ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ କଂସ ନିଧନ ହେବେ ଏବଂ ଧନୁଯାତ୍ରା ମହୋତ୍ସବର ପରିସମାପ୍ତି ହେବ। 78 ବର୍ଷ ଧରି ଏ ଧନୁଯାତ୍ରା ମହୋତ୍ସବ ଗୋଟେ ଐତିହାସିକ ପୃଷ୍ଠଭୂମି ଉପରେ ଦେଶର ସ୍ୱାଧୀନତା ହେବାର ପରବର୍ତ୍ତୀ ସମୟରେ ଏଠି ମିଠା ବାଣ୍ଟିକି ଲୋକେ ଉତ୍ସବ ମନାଇଲେ ଏବଂ ତାକୁ ଗୋଟେ କଂସର ଚରିତ୍ର ଦେଇକରି ଏ ଧନୁଯାତ୍ରା ପର୍ବ ସେଇଦିନଠୁ ପାଳିତ ହେଉଛି। ଏବଂ ଆଜି ଯଦି ମୁକ୍ତ ଆକାଶ ରଙ୍ଗମଞ୍ଚ ସାରା ଦୁନିଆରେ ପ୍ରତିଷ୍ଠିତ ହୋଇସାରିଛି, ତାହେଲେ ମୁଁ ବିଶେଷ ଭାବେ ବରଗଡ଼ର ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ଅତୀତରେ ୟାକୁ ସାରା ଦୁନିଆରେ ପ୍ରଚାର ପ୍ରସାର କରିବା ପାଇଁ ମୁଖ୍ୟ ଭୂମିକା ନେଇଥିଲେ, କିଛି ଐତିହାସିକ ବନ୍ଧୁମାନେ, କିଛି ସାହିତ୍ୟିକ ପ୍ରଫେସର ଯେଉଁମାନେ ୟା ଉପରେ ଅନେକ ରଚନା ଲେଖିଲେ, ଯେଉଁମାନେ ଇତିହାସ ଲେଖିଲେ, ଏବଂ ଆଜି ଆମେ ଗର୍ବିତ, ବରଗଡ଼ ଧନୁଯାତ୍ରା ବିଶ୍ୱ ଦରବାରରେ ପ୍ରସିଦ୍ଧ ଲାଭ କରିଛି। ଧନୁଯାତ୍ରା ମହୋତ୍ସବକୁ ଦେଖିବା ପାଇଁ ଓଡ଼ିଶା, ଓଡ଼ିଶା ବାହାରୁ ଏବଂ ଲାଇଭ୍ ଟେଲିକାଷ୍ଟ ଜରିଆରେ ପୃଥିବୀର ବିଭିନ୍ନ ଦେଶରେ ଲୋକେ ମଧ୍ୟ ଏହାକୁ ଦେଖିଥାନ୍ତି। ମୁଁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ 2 ବର୍ଷ ଧରିକି ଯେଉଁ ଦିନଠୁ ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ, ମୋହନ ମାଝୀଙ୍କର ସରକାର ଧନୁଯାତ୍ରା ମହୋତ୍ସବକୁ ଆଉ ଟିକେ ଅଧିକ ଆକର୍ଷିତ କରିବା ପାଇଁ ଅଧିକ ଆର୍ଥିକ ସହାୟତା ଯୋଗାଇ ଦେବା ସହ ସରକାରୀ ସ୍ତରରେ ସବୁ ପ୍ରକାର ସହାୟତା ଯୋଗାଇ ଦେବାର କାମ କରିଛନ୍ତି। ମୁଁ ସେଥିପାଇଁ ମୋହନ ଚରଣ ମାଝୀ ଆଜି ଧନୁଯାତ୍ରା ମହୋତ୍ସବ ପର୍ବ ଯେଉଁ ଢଙ୍ଗକୁ ପହଞ୍ଚିଛି 2 ବର୍ଷ ଭିତରେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଏବଂ ସମସ୍ତଙ୍କୁ ଆହ୍ୱାନ କରୁଛି, ବରଗଡ଼ର ଏ ଧନୁଯାତ୍ରା ମହୋତ୍ସବ ପୃଥିବୀର ସର୍ବବୃହତ୍ ମୁକ୍ତ ଆକାଶ ରଙ୍ଗମଞ୍ଚ। ଆସନ୍ତୁ, ସମସ୍ତେ ଆସନ୍ତୁ, ଏଥିରେ ସାମିଲ ହୁଅନ୍ତୁ, ଦେଖନ୍ତୁ, ଏ ଐତିହାସିକ ମୁହୂର୍ତ୍ତରେ ନିଜକୁ ସାମିଲ କରନ୍ତୁ।